ପ୍ରିୟର ପିଲାମାନେ, ତୁମ ସମସ୍ତଙ୍କୁ ଆଜିର ଓଡ଼ିଆ କ୍ଲାସକୁ ସ୍ୱାଗତ। ବର୍ତ୍ତମାନ ଆମେ ପଢ଼ିବା କ୍ଲାସ୍ 5 ଓଡ଼ିଆ। ପିଲାମାନେ, ଆମେ ଅଳସୁଆର ଦୁର୍ଦ୍ଦଶା ବିଷୟର ପ୍ରଶ୍ନ ଉତ୍ତର କରୁଥିଲେ। ଏବେ ଆମେ ଏହାର ଅବଶିଷ୍ଟ ପ୍ରଶ୍ନ ଉତ୍ତର କରିବା। ତ ଚାଲ ଏବେ ଆମେ ପ୍ରଶ୍ନ ଉତ୍ତର ଆରମ୍ଭ କରିବା। 7 ନମ୍ବର, ଅଶୁଦ୍ଧ ଶବ୍ଦକୁ ଶୁଦ୍ଧ କର। ଦେଖ ପିଲାମାନେ, ଏଠାରେ କିଛି ଶବ୍ଦ ଦିଆଯାଇଛି, ଏଗୁଡ଼ିକ ଅଶୁଦ୍ଧ ଅଟେ, ତାକୁ ଆମେ ଶୁଦ୍ଧ କରି ଲେଖିବା। ତ ତୁମମାନଙ୍କ ପାଇଁ ମୁଁ ଲେଖିଦେଇଛି। ଦେଖ, ମୁଁ ଏଠାରେ ଅଶୁଦ୍ଧ ଶବ୍ଦକୁ ଶୁଦ୍ଧ କରି ଲେଖିଛି। ପ୍ରଥମେ ଅଛି ଗୀତ, ଗରେ ହର୍ଷଇ ତ, ଗୀତ। ଏହା ଅଶୁଦ୍ଧ ଅଟେ, ଏହାର ଶୁଦ୍ଧ ରୂପ ହେବ ଗରେ ଦୀର୍ଘ ତ, ଗୀତ। ସେହିପରି ଲ ଘରେ ଅନୁସ୍ୱାର ନ ଅଛି, ଲଙ୍ଘନ ହେବ, ଲରେ ଅନୁସ୍ୱାର ଘ ନ। ସେପରି ପିମ୍ପୁଡ଼ି, ପିମ୍ପୁଡ଼ିର ଶୁଦ୍ଧ ରୂପ ଦେଖ, ପରେ ହର୍ଷଇ ମୟମ୍ପ ସାତରେ ହର୍ଷଉ ଡରେ ହର୍ଷଇ, ପିମ୍ପୁଡ଼ି। ସେପରି ଝିଟିକା ଅଛି, ଝିଣ୍ଟିକା ହେବ। ଦେଖ, ଦୁର୍ଦ୍ଦଶା ତାର ଅଶୁଦ୍ଧ ରୂପ ଏହା ଅଟେ, ତାକୁ ଯେତେବେଳେ ଶୁଦ୍ଧ କରି ଲେଖିବା ଏହିପରି ହେବ ଦୁର୍ଦ୍ଦଶା। ତପୋବନ, ପରେ ଓକାର ହେବ, ତପୋବନ। ସେପରି ବିଷଣ୍ଣ, ଏହା ଅଶୁଦ୍ଧ ଅଟେ, ଏହାର ଶୁଦ୍ଧ ରୂପ ହେଲା ବରେ ହର୍ଷଇ ମୁଦ୍ରେଶ ମୁଦ୍ରିଣରେ ମୁଦ୍ରିଣର, ବିଷଣ୍ଣ। ଭୌଗୋଳିକ, ଭୌଗୋଳିକ ଭରେ ଔକାର ଗରେ ଅକାର ଳରେ ହର୍ଷଇ କ, ଭୌଗୋଳିକ। ସେପରି ଯାତାୟତ ଅଛି, ଏଠାରେ ଯାତାୟାତ ହେବ। ଶିକାର, ତାଲବେଶରେ ଦୀର୍ଘ ଅଛି, ତାର ଶୁଦ୍ଧ ରୂପ ତାଲବେଶରେ ହର୍ଷଇ। ଭୁଲ, ଭରେ ଦୀର୍ଘ ଅଛି, ତାର ଶୁଦ୍ଧ ରୂପ ଭରେ ହର୍ଷଉ ହେବ। ଦାରିଦ୍ରତା, ଦେଖ ଦାରିଦ୍ରତା ହୁଏ ନାହିଁ, ଏହା ଅଶୁଦ୍ଧ ଅଟେ, ଏହାର ଶୁଦ୍ଧ ରୂପ ଦରିଦ୍ରତା।